ଭୁବନେଶ୍ୱର କମିଶନରେଟ ପୋଲିସର ଏକ ସୁନ୍ଦର କାର୍ଯ୍ୟକ୍ରମ ବସ୍ତି ଚାଲ ଅଭିଯାନ ଦ୍ୱାରା ଉପକୃତ ହେଉଛନ୍ତି ବସ୍ତିର ପ୍ରତ୍ୟେକ ବାସିନ୍ଦା। ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ପୋଲିସ ମିତ୍ର ଓ ବସ୍ତି ମିତ୍ରଙ୍କର ସହଯୋଗରେ ବସ୍ତି ବାସିନ୍ଦାଙ୍କର ସୁଖ ଦୁଃଖ ବୁଝିପାରୁଛନ୍ତି। ଆଜି ମଞ୍ଚେଶ୍ୱର ଥାନା ଅଧୀନସ୍ଥ ୫ଟି ବସ୍ତିରେ ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ, ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟିର ସଭାପତି ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତରାୟଙ୍କ ମିଳିତ ଉଦ୍ୟମରେ ବସ୍ତିରେ କମ୍ବଳ, ମାସ୍କ ବଣ୍ଟନ କରାଯିବା ସହିତ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହା ବ୍ୟତୀତ ବସ୍ତି ମିତ୍ର, ପୋଲିସ ମିତ୍ର, ବସ୍ତିର ସଭାପତି, ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ସୋସାଇଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସିପି ସାର୍ ଏବଂ ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ବସ୍ତିକୁ ଚାଲ ଅଭିଯାନ ଗୋଟେ ପ୍ରୋଗ୍ରାମ ଗଲା 2-3 ମାସ ହେବ ଷ୍ଟାର୍ଟ ହୋଇଛି। ସେଥିରେ ଆମେ ବସ୍ତିର ବିଭିନ୍ନ ପ୍ରକାର ଛୋଟ ଛୁଆ ଏବଂ ସ୍ତ୍ରୀ ଲୋକ ଏବଂ ଲୋକମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ଦିଆହେଉଛି, ଯାହାଫଳରେ ସେମାନେ ବସ୍ତି ବାସିନ୍ଦା ଭୁବନେଶ୍ୱର ଲୋକଙ୍କ ସହିତ ଜଡ଼ିତ ହୋଇପାରିବେ ଏବଂ ତାଙ୍କର ବସ୍ତି ପୋଲିସମାନଙ୍କ ପ୍ରତି ଯେଉଁ ରହିଛି ଡର ଭୟ ରହିଛି, ସେଗୁଡ଼ା ଛଡ଼େଇବା ପାଇଁ ସେସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଆମେ ବସ୍ତିରେ ବାରମ୍ବାର ଆସି ବୁଲାବୁଲି କରୁଛୁ। ଆଜିର ଥିଲା ପ୍ରୋଗ୍ରାମ ଧୀରକୁଟି ସାହି ଏବଂ ବିଭିନ୍ନ ସାହିରେ କିନା ଆମେ ପ୍ରାୟ ଆରାଉଣ୍ଡ କିଛି କମ୍ବଳ ଆଣିଥିଲୁ, ଯେଉଁମାନେ ନିଡି ଲୋକ ସେମାନଙ୍କୁ ବଣ୍ଟା ହେବା ପାଇଁ ଅଣା ହେଇଥିଲା ଏବଂ ସେଥିପାଇଁ ଆମେ ବର୍ତ୍ତମାନ ଧୀରକୁଟି ସାହିରେ ଏବଂ ଅଲଗା କିଛି ବସ୍ତିରେ କିନା କମ୍ବଳ କିଛି ବଣ୍ଟନ କରିବୁ।
କ'ଣ କହିବେ ସାର୍, ଆକ୍ଚୁଆଲି ଏଇ ଯେଉଁ କ୍ରାଇମ୍ କଥା ଚିନ୍ତା କରିବା, କ୍ରାଇମ୍ରେ ବହୁତ ବସ୍ତିରେ ଆସି ପ୍ରାୟ ଲୁଚନ୍ତି ବି ଜଣାପଡ଼ୁଛି, ଏବେ କେମିତି କ'ଣ ରହିଛି?
ହଁ, କ୍ରାଇମ୍ କ୍ରିମିନାଲ୍ ଆମର ବସ୍ତି ଲେବୁଲ୍ ପ୍ରାୟ ଷ୍ଟାର୍ଟ ହେଉଛି ସବୁଗୁଡ଼ା, କାହିଁକିନା ବାହାର ଯେଉଁ ବିଲ୍ଡିଂ ଘରକୁ ରହୁଛନ୍ତି ସେମାନେ ତ ସବୁ ବହୁତ ଭଲ ଭଲ ଫ୍ୟାମିଲି ଅଛନ୍ତି, ସେମାନେ କ୍ରାଇମ୍ କରିବାକୁ ସୁଯୋଗ ପାଉନାହାନ୍ତି। କିନ୍ତୁ ବସ୍ତିରେ ବାହାର ଲୋକର ଯେଉଁ ଅଲଗା ଜିଲ୍ଲାର ସବୁ କ୍ରାଇମ୍ କ୍ରିମିନାଲ୍ ମାନେ ସେମାନେ ଆସି ବସ୍ତିରେ ବହୁତ ଶସ୍ତାରେ ରହିଯାଉଛନ୍ତି, ଯାହାଫଳରେ ସେମାନେ ସେଠୁ ଅର୍ଗାନାଇଜେସନ୍ କରି ବସ୍ତିର କିଛି ପିଲାଙ୍କୁ ତାଙ୍କର ମୋଟିଭେଟ୍ କରିକି ସେଠୁ କ୍ରାଇମ୍ଟା ଷ୍ଟାର୍ଟ କରୁଛନ୍ତି, ଯାହାଫଳରେ ବସ୍ତି ପିଲାମାନେ ଡାଇଭର୍ଟ ହେଇଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ବସ୍ତିର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ବାହାର ପିଲାମାନେ ଆସି ଯେଉଁ ରହୁଛନ୍ତି, ସେମାନେ ଯଦି ଆମକୁ ତୁରନ୍ତ ଇନଫର୍ମେସନ୍ ଦେବେ, ଆମେ ତା'ର କ୍ୟାରେକ୍ଟର ଆଣ୍ଡ ଭେରିଫିକେସନ୍ ଅଲଗା ପୋଲିସ୍ ଷ୍ଟେସନ୍ କରିଦେଲା ପରେ ତାଙ୍କର କ୍ୟାରେକ୍ଟର ଜଣାପଡ଼ିଯିବ, ଯାହାଫଳରେ କି ଆମେ ତାଙ୍କୁ ସହଜରେ ଆମେ ଧରିକି ସେ ଲୋକାଲ୍ ପୋଲିସ୍ ଷ୍ଟେସନ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏଥିରେ ବି ଆମେ 2-3ଟା ଭଦ୍ରକର ବସ୍ତି ମିତ୍ର ପୋଲିସ ମିତ୍ରଙ୍କ ସହାୟତାରେ ଭଦ୍ରକରେ କିଛି କ୍ରିମିନାଲଙ୍କୁ ଧରିକି ଦେଇଛୁ। ଆମେ ଚାହୁଁଛୁ ଆଗକୁ ଏଇଭଳିଆ ପ୍ରୋଗ୍ରାମ ବସ୍ତିବାଲା ଆମକୁ ସହଯୋଗ କରନ୍ତୁ। ବସ୍ତିରେ ନିଶା କିମ୍ବା ମାଦକ ଦ୍ରବ୍ୟ ଯେଉଁମାନେ ବିକ୍ରି କରୁଛନ୍ତି ଆମକୁ ତୁରନ୍ତ ଖବର କରନ୍ତୁ, ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ।
Thank you.
ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସଭାପତି। ମୁଁ ଧନ୍ୟବାଦ ଦେବି ଆମର ସିପି ସାହେବଙ୍କୁ, ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡିସିପି ସାର୍ଙ୍କୁ, ଯିଏକି ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯାହାକି ମାନେ ବିଶ୍ୱାସଯୋଗ୍ୟ ପ୍ରସ୍ତାବ ନଥିଲେ ବି ଆଜି ଏତେ ବସ୍ତି ମିତ୍ର ଯେଉଁ ଯୋଜନା କରିଛନ୍ତି, ବିଭିନ୍ନ ବସ୍ତିରୁ ଆମର ଯେଉଁ ଅପରାଧିକ କାର୍ଯ୍ୟକଳାପ ଆସ୍ତେ ଆସ୍ତେ ଲିଭି ଆସିଲାଣି, ନିଶା କାରବାର ବି କମିଗଲାଣି, ଗଣ୍ଡଗୋଳ ସେମିତି ନାହିଁ। ଆଉ ସେମାନେ ବସ୍ତିରୁ ପ୍ରତିଭା ବାହାର କରି ଖୋଜିକି ତାଙ୍କର ଆୱାର୍ଡ଼ ଫାୱାର୍ଡ଼ କରୁଛନ୍ତି। ଆଉ ଆମ ସୋସାଇଟି ତରଫରୁ ଆମେ ଏସିପି କହିଥିଲୁ, ଏସିପି ଆମକୁ ମାନେ ପ୍ରତିଶ୍ରୁତି ଦେଇଥିଲେ। ବିଗତ 15 ଦିନ ତଳେ ଆମେ ଦୀପାବଳି ଦିନ ଆମେ ଶହୀଦନଗର ଥାନା ଅଣ୍ଡରରେ 8ଟା 10ଟା ବସ୍ତିରେ 100 ଖଣ୍ଡେ ମଶାରୀ କମ୍ବଳ ବାଣ୍ଟିଥିଲୁ। ଆଉ ଆଜି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଯେଉଁ ବସ୍ତି ଅଛି, ସେ ବସ୍ତିରେ ଆମର ଆଜି କମ୍ବଳ ଆଉ ମିଷ୍ଟାନ୍ନ ବଣ୍ଟନ କରାଗଲା।
କୁହନ୍ତୁ।
ଟିକେ ନାଁ କୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ।
କ'ଣ କହିବେ, ଏଇ ଯେଉଁ ପୋଲିସ ବାବୁମାନେ ଆସିକିରି ଆପଣଙ୍କ ବସ୍ତିରେ ସବୁ କମଳ ବାଣ୍ଟିବା ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଭଲ ଲାଗୁଛି ଯେ ଇଏ ଏତଦ୍ୱାରା ଆମ ବସ୍ତି ପ୍ରଥମ କଥା ହେଲା ଆଗେ ୟୁନିଟ୍ ହେଇପାରିଛି ଏବଂ ସମସ୍ତେ ଭଲ ଭଲ କାର୍ଯ୍ୟ କରିବା ପାଇଁ ବସ୍ତି ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଯେତେ ଆମର ଏଠି ଯେଉଁ ଚାଲୁଥିଲା ନିଶା ଦ୍ରବ୍ୟର ବ୍ୟବହାର, ସେ ବି ବହୁଳ ପରିମାଣରେ କମିଛି ଏବଂ ବହୁତ ପ୍ରକାର ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠାରେ ରହିଛୁ।
ବସ୍ତିର ପିଲାମାନଙ୍କୁ ନେଇକରି ଗୋଟେ ନୂଆ ସୁନ୍ଦର ଚିତ୍ରାଙ୍କନ ପ୍ରତିଯୋଗିତା, ତାଙ୍କୁ ଗୀତ ନାଚ ଏସବୁ ଶିଖିବା ପାଇଁ ଯେଉଁ ନୂଆ ପ୍ରୟାସ ଚାଲିଛି, ଏ ଉପରେ କ'ଣ କହିବେ? ପିଲାମାନଙ୍କ ଉପରେ କ'ଣ କହିବେ?
ଇଏ ତ ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର। ସେମାନେ ବି ଆଗକୁ ଯାଇକରି ସେମାନଙ୍କର ନାମ କମାଇ ପାରିବେ ଏବଂ ଆମର ଏ ପୋଲିସ ଭାଇମାନେ ବି ସେମାନେ ଆମକୁ ଏ ବାବଦରେ ବହୁତ ସାହାଯ୍ୟ କରୁଛନ୍ତି। ଏଥି ପୂର୍ବରୁ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା ଏବଂ ଆଗକୁ ମଧ୍ୟ ହେବ, ଖେଳ ପ୍ରୋଗ୍ରାମ୍ ରହିବ। ଏତଦ୍ୱାରା ଆମର ବହୁତ ଉନ୍ନତି ହେଉଛି।
ତ ନିଶ୍ଚିତ ଭାବରେ ଗୋଟେ କଥା ଯଦି ରହିବ, ସାରା ଭୁବନେଶ୍ୱରରେ ଯେତେ ବସ୍ତି ଅଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ସମସ୍ତଙ୍କର ସୁସମ୍ପର୍କ ନିଶ୍ଚିତ ରହିବ।
ଆଜ୍ଞା, ନିଶ୍ଚିତ ରହିବ ଆଜ୍ଞା।
ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ ଠିକ୍ ରହିବ।
Thank you. ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟବ୍ରତ ମହାପାତ୍ର।
କ'ଣ କହିବେ, ଏଇ ଯେଉଁ ନିଆରା ଏକ ପ୍ରୟାସ ନିଆହେଇଛି କମିଶନର ପୋଲିସ ତରଫରୁ, କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ନେଇଛନ୍ତି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି, କ'ଣ କହିବେ ଆପଣ?
ଏଇଟା ବହୁତ ଭଲ ପ୍ରୟାସ ହେଇଛି। ବସ୍ତିରେ ଯେଉଁ କ୍ରାଇମ୍ ହେଉଛି, ବ୍ରାଉନ୍ ସୁଗାର, ଗଞ୍ଜେଇ, ଏମିତି ଗଣ୍ଡଗୋଳ ଭଲ ମନ୍ଦ ବହୁତ କମିଛି ବସ୍ତିରେ ବି ଆମର। ଆଗରୁ ବହୁତ ଇଏ ହେଉଥିଲେ, ଆଉ ଏବେ ବହୁତ କମିଛି। ଏ ଯେଉଁ ପ୍ରୟାସ ହେଇଛି କମିଶନର ପୋଲିସ ତରଫରୁ, ବହୁତ ମାନେ ଭଲ ପଦକ୍ଷେପ ନିଆହେଇଛି।
Thank you. କ'ଣ କହିବେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ?
ମୁଁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଛି। ଯେଉଁ ପୋଲିସମାନଙ୍କ ସାଙ୍ଗରେ ଆମେ ହାତ ମିଳେଇଛେ, ପୋଲିସ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। କମିଶନର ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ବୁଢ଼ାବୁଢ଼ୀ ଆଉ ମାଉସୀ ମଉସା ମାନେ ଯେଉଁ ଭଲ ଆଉ ମନ୍ଦ କମଳ ଖଣ୍ଡେ ଖଣ୍ଡେ ପାଇଲେ, ଶୀତରୁ ଦାଉରୁ ରକ୍ଷା ପାଇଲେ ବହୁତ। ସେଥିପାଇଁ ମୁଁ ସାର୍ମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ମୁଁ
ଟିକେ ପରିଚୟ ଦିଅନ୍ତୁ।
ମଞ୍ଚେଶ୍ୱର ଥାନାର ପୋଲିସ ଥାନାର ବସ୍ତି ମିତ୍ର ସୁରେଶ କୁମାର ନାୟକ କହୁଛି। ମୋତେ ପାଖାପାଖି 6 ମାସ ହେଲା ଏ ଦାୟିତ୍ୱ ଦିଆଯାଇଛି। ପ୍ରତି ବସ୍ତିରେ ବୁଲି ଲୋକମାନଙ୍କର ସେବା କରିବା ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ମେନ୍ ହେଲା ଆଖଣ୍ଡଳମଣି ବସ୍ତି ଏବଂ ଧୀରିକୁଟି ବସ୍ତି, ଦୁଇଟି ଫୋକସ୍ ବସ୍ତିରେ ଆମର ଆଜି I sir ଏବଂ ସତ୍ୟଜିତ ବାବୁ, ଆମ ବସ୍ତି ମିତ୍ର 2 ଜଣ ଏବଂ ପୋଲିସ ମିତ୍ରମାନଙ୍କ ଜରିଆରେ କିଛି କମ୍ବଳ ଏବଂ ଖାଦ୍ୟ ବଣ୍ଟାଯାଇଛି। ୟା ପରେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଖେଳ କାର୍ଯ୍ୟକ୍ରମ ଅଛି। ଖେଳର ଇନଷ୍ଟ୍ରୁମେଣ୍ଟ ବି ସେମାନଙ୍କୁ ଦିଆଯିବ, ପ୍ରୋତ୍ସାହନ ଦିଆଯିବ ଆପଣମାନେ ଖେଳିବା ପାଇଁ। ପ୍ରତି ବସ୍ତି ମାନଙ୍କରେ କୌଣସି ଆଥଲେଟିକ୍ ଯଦି ଅଛନ୍ତି ମଧ୍ୟ ସେଇଥିପାଇଁ ମଧ୍ୟ ପ୍ରୟାସ କରାଯିବ। ଏବଂ ଫୁଟବଲ, ଭଲି, ହକି, ହକି ନୁହଁ କ୍ରିକେଟ, ଏସବୁ ପାଇଁ ମଧ୍ୟ ଯୋଜନା ଚାଲିଛି। ୟା ପରେ ମଧ୍ୟ ଗୀତ ପାଇଁ ମଧ୍ୟ ଯୋଜନା ଚାଲିଛି। ଆମର ଗୋଟେ ଡ୍ୟାନ୍ସ ପ୍ରତିଯୋଗିତା ହୋଇଥିଲା ଆ ପୂର୍ବରୁ। ଆମର ମଞ୍ଚେଶ୍ୱର ଥାନାର 2 ଜଣ ପ୍ରତିଯୋଗୀ ଫାଷ୍ଟ ଏବଂ ସେକେଣ୍ଡ ହେଇଥିଲେ। ଏଇ ବସ୍ତିର ଗୋଟେ ଗ୍ରୁପ୍, ଡ୍ୟାନ୍ସ ଗ୍ରୁପ୍ ଫାଷ୍ଟ ହେଇଥିଲା, ଆଉ ଧୀରିକୁଟି ବସ୍ତିର ଗୋଟେ ଝିଅ ସେକେଣ୍ଡ ହେଇଥିଲା। ଏମାନଙ୍କର ପୋଲିସ ମିତ୍ରମାନଙ୍କର ସହଯୋଗ ଏବଂ ଆମମାନଙ୍କର ପ୍ରଚେଷ୍ଟା, I ସାର୍ଙ୍କର ତତ୍ତ୍ୱାବଧାନରେ, କମିଶନ ସାର୍ ମାନ DCP ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯେଉଁ ବସ୍ତିକୁ ଚାଲ ଅଭିଯାନ କାର୍ଯ୍ୟକ୍ରମଟି ହେଇଛି, ଆଜି ସାଫଲ୍ୟମଣ୍ଡିତ କରିବାକୁ ଯାଉଛି। ଏବଂ ଯେଉଁ କ୍ରାଇମ୍ କିଛି ହେଉଛି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ପୋଲିସ ମିତ୍ର ଏବଂ ବସ୍ତିର କମିଟି ଭାଇମାନଙ୍କୁ ଏବଂ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ କ୍ରାଇମ୍ କରୁଛନ୍ତି କିମ୍ବା କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, କୌଣସି ବ୍ରାଉନ୍ ସୁଗାର, ଗଞ୍ଜେଇ, ମଦ, ଅଫିମ ଏସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ କେମିତି ଏଇ ବସ୍ତିରୁ ହଟେଇ ଦେବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ଆମକୁ ଇନଫର୍ମେସନ୍ ଦେବେ, ଜଣାଇବେ। ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ଧନ୍ୟବାଦ।
ରେଣୁକା ଜେନା।
କେଉଁ ବସ୍ତିର ଏଇଟା?
ଧୀରିକୁଟି ସାହି।
କ'ଣ କହିବେ, ଆଜି କମ୍ବଳ ଦିଆହେଉଛି, ମାସ୍କ ଦିଆହେଉଛି, ଯେହେତୁ କରୋନା ବଢ଼ି ଚାଲିଛି ଆସ୍ତେ ଆସ୍ତେ, ଆଜି ଶୀତ ବି ଲହରୀ ମଧ୍ୟ ଅଛି, ଆଜି କମ୍ବଳ ଦିଆହେଉଛି ପୋଲିସ ପକ୍ଷରୁ, ପୋଲିସ ମିତ୍ର ପକ୍ଷରୁ ଦିଆହେଉଛି ଏବଂ ଅଭିମନ୍ୟୁ ୱେଲଫେୟାର ସୋସାଇଟି ତରଫରୁ ଦିଆହେଉଛି, କ'ଣ କହିବେ ଆପଣ? କେମିତି ଲାଗୁଛି ଆପଣଙ୍କୁ?
ଦିଆହେଉଛି, ଭଲ ହେଇଛି।
ଭଲ ଲାଗୁଛି? ହଁ, thank you. ପରିଚୟ ଦିଅନ୍ତୁ।
ମୋ ନାଁ ଛୋଟରାୟ ମୁର୍ମୁ। ମୁଁ ଏ ବସ୍ତିରେ 30 ବର୍ଷ ପାଖାପାଖି ରହିଲିଣି। ଆଉ
କ'ଣ କହିବେ, ଗୋଟେ କଥା ହେଉଛି ଯେଉଁ ପୋଲିସଙ୍କର ଯେଉଁ ବସ୍ତି ମିତ୍ର କାର୍ଯ୍ୟକ୍ରମରେ କମିଶନର ପୋଲିସ ସମସ୍ତ ସହଯୋଗ, କ'ଣ କହିବେ, ମତ ଆପଣ କ'ଣ?
ଏଇଟା ବହୁତ ନିଶ୍ଚିତ ଗୋଟେ ପୋଲିସ ତରଫରୁ ଗୋଟେ ଭଲ ପଦକ୍ଷେପ। ଆଉ ଯଦି ବସ୍ତି ଆଉ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଇପାରିବ, କ୍ରାଇମ୍ ଗୁଡ଼ାକ ବହୁ ମାତ୍ରାରେ କମାଯାଇପାରିବ। ଏହା ହେଉଛି ଆଭିମୁଖ୍ୟ। ଏଥିରେ ପୋଲିସ ଆଉ ପବ୍ଲିକର ସହଯୋଗ ନିହାତି ଆବଶ୍ୟକତା ମନେ ହେଉଛି।
Thank you.
ମୁଁ ମଞ୍ଚେଶ୍ୱର ଲାଇନ୍ ସାହିର ସେକ୍ରେଟାରୀ କହୁଛି। ଆମ ଯେଉଁ ପୋଲିସ ମିତ୍ରଟା ଯେଉଁ ହେଉଛି, ଏଇଟା ବହୁତ ଭଲ ହେଉଛି। ଆଉ ତମର ଯେଉଁ କାର୍ଯ୍ୟ ଯାହା ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ପୋଲିସ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ବହୁତ ଭଲ ଲାଗୁଛି ଆମକୁ। ଯେଉଁ ବୟସମାନଙ୍କୁ ଯେଉଁ କମ୍ବଳ ଫମ୍ବଳ ବାଣ୍ଟିଲେ ବହୁତ ଭଲ ଲାଗୁଛି। ଆଉ ଯେଉଁ ଆମ ଚିତ୍ର ଅଙ୍କନ ହେଇଥିଲା ମଝିରେ, ବହୁତ ଆମ ଲାଇନ୍ ସାହିରୁ ବି 2 ଜଣ ପିଲା ପ୍ରାଇଜ୍ ଫ୍ରାଇଜ୍ ପାଇଲେଣି। ବହୁତ ଖୁସି ଲାଗୁଛି। ଏ ଯେଉଁ ପୋଲିସ ମିତ୍ରଟା ବହୁତ ଆଗକୁ ଯିବ ଆମେ ବିଶ୍ୱାସ କରୁଛୁ। ପୋଲିସମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଗକୁ ଏଭଳି କାର୍ଯ୍ୟ ଚାଲୁ ରହିବ ବୋଲି ସୋସାଇଟିର ସଭାପତି କହିଛନ୍ତି। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ସହ ପ୍ରଭୁଜ୍ୟୋତି ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।